ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ। ଆଜି ହେଉଛି ମାର୍ଚ୍ଚ 12, 2026 ମସିହା ଗୁରୁବାର। ଆଜି ମଧ୍ୟାହ୍ନରେ ଆମେ ପ୍ରସ୍ତୁତି କରିବା ଏକ ସୁନ୍ଦର ଡେଲିସିୟସ୍ ରେସିପି। ଦେଖନ୍ତୁ, ଯେଉଁଥିରେ ଇନଗ୍ରେଡ଼ିଏଣ୍ଟ ଆକାରରେ ମୁଁ ନେଇଛି ଫୁଲକୋବି, ଆଳୁ, ବାଇଗଣ, ଚୁଇନାଡ଼ି, ବଡ଼ି, ଟମାଟୋ, ପିଆଜ। ଆକୁ ଗୋଟେ ଝୋଳ ପ୍ରସ୍ତୁତି କରାଯିବ। ଆସନ୍ତୁ ସାଙ୍ଗ, ସର୍ବପ୍ରଥମେ ଆମେ ରେସିପିଟିକୁ ପ୍ରସ୍ତୁତି କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିନେଲି ସାଙ୍ଗ, ଟିକେ ବସେଇଦେଲି। କଢ଼େଇ ଗରମ ହେବା ପାଇଁ 2ରୁ 3 ମିନିଟ୍ ଆମେ ସମୟ ଛାଡ଼ିଦେବା। କପ୍ ପାଣି ନେଇନେଲି ସାଙ୍ଗ। ବର୍ତ୍ତମାନ ଫୁଲକୋବିକୁ ପକେଇ ନେଲି ସାଙ୍ଗ, କାଟି ରଖିଥିବା ବାଇଗଣକୁ ପକେଇ ନେଲି, ରଖିଥିବା ଆଳୁକୁ ପକେଇ ନେଲି, ଛୁଇଁନାଡ଼ି ପକେଇ ନେଲି ସାଙ୍ଗ। ଗୋଟା ଟମାଟୋ ଦେଇଦେଲି ସିଝିବା ପାଇଁ। ଅନୁଯାୟୀ 2 ଚାମଚ ଆଶୀର୍ବାଦ ଲୁଣ ମୁଁ ନେଇନେଲି ସାଙ୍ଗ। ଚାମଚ ଶାଲିମାର ହଳଦୀ ଗୁଣ୍ଡ ପକେଇ ନେଲି ସାଙ୍ଗ। ଟିକେ ଦେଇଦେଲି ସାଙ୍ଗ। 6ରୁ 7 ମିନିଟ୍ ପର୍ଯ୍ୟନ୍ତ ସମସ୍ତ ପରିବା ସିଝିଯିବ। କିନ୍ତୁ ସାଙ୍ଗ, ଏବେ ଆମେ ଢାଙ୍କଣା ଖୋଲି ଦେଖିବା ପରିବା ଗୁଡ଼ିକ ସିଝିଛି କି ସିଝି ନାହିଁ। ଦେଖନ୍ତୁ ସାଙ୍ଗ, ସମସ୍ତ ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ଆସନ୍ତୁ, ଆକୁ ଗୋଟେ ପାତ୍ରକୁ ଆମେ ବାହାର କରି ନେବା। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ପରିବା ଗୁଡ଼ିକ ସିଝିଯିବା ପରେ ଆମେ ବାହାର କରି ଆଣିଲୁ, ଗୋଟେ ତସଲାରେ ରଖିନେଲୁ। ଦେଖନ୍ତୁ, ଫୁଲକୋବି, ଆଳୁ, ଦେଖନ୍ତୁ ବାଇଗଣ, ତା ସହିତ ଛୁଇଁ ନାଡ଼ି ଭଲ ଭାବରେ ସିଝି ଯାଇଛି। ଏପଟେ ଟମାଟୋ ସିଝି ଯାଇଥିଲା, ତାକୁ ବାହାର କରି ଗୋଟେ ପାତ୍ରରେ ରଖିନେଲି। ଏବେ ଆସନ୍ତୁ ବଘାରିବା ଛୁଙ୍କ ଦେବା ପାଇଁ। ସାଙ୍ଗ, ବର୍ତ୍ତମାନ ଗ୍ୟାସ୍ ଅନ୍ କରିନେଲି ତରକାରୀ ବଘାରିବା ପାଇଁ। ବସେଇଦେଲି ସାଙ୍ଗ। ବର୍ତ୍ତମାନ ଗରମ ହେଇଗଲା ପରେ ସର୍ବପ୍ରଥମେ ଆମେ ହାଲକା କିନା ବଡ଼ିଟାକୁ ଟିକେ ଭାଜି ନେବା। ସାଙ୍ଗ, କଢ଼େଇ ବର୍ତ୍ତମାନ ଗରମ ହେଇଗଲା। ମୁଁ ନେଇନେଲି ଧାରା କଚି ଘନି ମଷ୍ଟାର୍ଡ ଅଏଲ୍, ସୋରିଷ ତେଲ ପାଖାପାଖି 40 ml। ତ ସାଙ୍ଗ, ସର୍ବପ୍ରଥମେ ଆମେ ବଡ଼ି ଭାଜି ନେବା। ଆସନ୍ତୁ, ବଡ଼ି ବର୍ତ୍ତମାନ ଭାଜି ଯାଇଛି। ଏବେ ଆସନ୍ତୁ ବାହାର କରିନେବା। ସାଙ୍ଗ, ବଡ଼ି ଭାଜିକି ବାହାର କରି ଆଣିକି ଗୋଟେ ପାତ୍ରରେ ରଖିନେଲୁ। ବର୍ତ୍ତମାନ ମସଲା କଷିବା ସାଙ୍ଗ। ସର୍ବପ୍ରଥମେ ମସଲା ଧୀରେ ଧୀରେ କଷି ନେବା। ଚିର ଶୁଖିଲା ଲଙ୍କାଟିଏ ଭାଙ୍ଗିକି ପକେଇ ନେଲି ସାଙ୍ଗ। ଭାରତ ମସଲାର ପଞ୍ଚୁ ଫୁଟଣ ପକେଇ ନେଲି 5 ଗ୍ରାମ ପାଖାପାଖି। ଭାରତ ମସଲାର ଗୋଟା ଜିରା ପକେଇ ନେଲି 10 ଗ୍ରାମ ପାଖାପାଖି। ପୂର୍ବରୁ କାଟି ରଖିଥିବା ପିଆଜକୁ ପକେଇ ନେଲି ସାଙ୍ଗ। ଏବେ ଆସନ୍ତୁ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ସବୁ ଯାକ ମସଲା ବର୍ତ୍ତମାନ ଭାଜି ହେଇଗଲା। ଗୋଟା ଜିରା, ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା, ପିଆଜକୁ ଭଲ ଭାବରେ ଆମେ ଭାଜି ନେଲୁ ସାଙ୍ଗ। ଆମେ ପୂର୍ବରୁ ସିଝେଇ ରଖିଥିବା ଟମାଟୋକୁ ପକେଇ ନେଲୁ। ଦ୍ୱାରା ଭଲ ଭାବରେ ଟମାଟୋକୁ କୁଚେଇ ନେଲୁ ସାଙ୍ଗ। ଦେଖନ୍ତୁ, ଭଲ ଭାବରେ କଷି ନେଲୁ ସାଙ୍ଗ। ଦେଖନ୍ତୁ, ଟମାଟୋକୁ ପକେଇକି ସାଙ୍ଗ, ଏଭରେଷ୍ଟର ତୀଖାଲାଲ ପାଉଡର 1 ଚାମଚ ପକେଇ ନେଲି। ମସଲାର କରି ପାଉଡର 1 ଚାମଚ ପକେଇ ନେଲି। ଭଲ ଭାବରେ କଷି ନେଲି। ଏବେ ଆସନ୍ତୁ ସିଝା ହେଇଥିବା ପରିବାକୁ ପକେଇ ନେବା। କଷିଯିବା ପରେ ପରିବା ପକେଇ ନେଲି। ଏବେ ଆସନ୍ତୁ ଖୁସୁଣିରେ ଭଲ ଭାବରେ ମିଶେଇ ନେବା ସାଙ୍ଗ। ଭଲ ଭାବରେ ମିକ୍ସଅପ୍ କରେଇ ନେଲି ଏବଂ ଅଳ୍ପ ପରିମାଣର ପାଣି ମଧ୍ୟ ମିଶେଇ ଦେଲି ସାଙ୍ଗ। 7 ମିନିଟ୍ ପର୍ଯ୍ୟନ୍ତ ପାଣି ଫୁଟିବା ପାଇଁ ଆମେ ଅପେକ୍ଷା କରିବା, ତାପରେ ବଡ଼ି ପକେଇବା। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ଛୁଇଁନାଡ଼ି, ଆଳୁ, ବାଇଗଣ, ଫୁଲକୋବି, ବଡ଼ି ପକେଇକି ତରକାରୀ ଆମେ ପ୍ରସ୍ତୁତି କରୁଛୁ। ଏବେ ବର୍ତ୍ତମାନ ପରିବା ସବୁ ସିଝି ଯାଇଛି। ଏବେ ଆସନ୍ତୁ ଭାଜି ରଖିଥିବା ବଡ଼ିକୁ ଆମେ ପକେଇ ନେବା। ସାଙ୍ଗ, ବର୍ତ୍ତମାନ ବଡ଼ି ମୁଁ ପକେଇଦେଲି। ଏବେ ତାକୁ ଗୋଳେଇ ନେବା। ଆସନ୍ତୁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ଫୁଟିବା ପାଇଁ 2-3 ମିନିଟ୍ ଆମେ ଛାଡ଼ିଦେବା। ତରକାରୀ ପ୍ରସ୍ତୁତ ହେଇଯିବ। ଛୁଇଁନାଡ଼ି, ଆଳୁ, ବାଇଗଣ, ସୁନ୍ଦର ଭାବରେ ଫୁଲକୋବି ସହିତ ବଡ଼ି ତରକାରୀ ପ୍ରସ୍ତୁତ ହେଇଯିବ ସାଙ୍ଗ ଆଉ 2-3 ମିନିଟ୍ ଭିତରେ। ସାଙ୍ଗ, ହେଇଗଲା। ଆଜି ମଧ୍ୟାହ୍ନରେ ଭେଟିଦେଲି ଆପଣଙ୍କୁ ଜବରଦସ୍ତ ଝୋଳ ତରକାରୀ। ଦେଖନ୍ତୁ, ଫୁଲକୋବି, ଆଳୁ, ବାଇଗଣ, ଛୁଇଁନାଡ଼ି ପ୍ରସ୍ତୁତିରେ ହେଇଛି ସୁନ୍ଦର ଭାବରେ ଏକ ସୁସ୍ୱାଦୁ ବ୍ୟଞ୍ଜନ। ରେସିପିଟି କେମିତି ଲାଗୁଛି ସାଙ୍ଗ? ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ଅର୍ଡର କରିନିଅନ୍ତୁ। ପ୍ଲେଟ୍ ହେଉଛି ହାଫ୍ ପ୍ଲେଟ୍ 30 ଟଙ୍କା, ଫୁଲ୍ ପ୍ଲେଟ୍ ହେଉଛି 50 ଟଙ୍କା। ନମ୍ବର ମନେ ରଖନ୍ତୁ, 8917544001। DM କରିଦିଅନ୍ତୁ 9437417644କୁ। ଆସନ୍ତୁ, ଆଉ ଗୋଟେ ପାତ୍ରକୁ ଆମେ ବାହାର କରିନେବା। ସାଙ୍ଗ, ରେସିପି ପ୍ରସ୍ତୁତି ହେଇଗଲା। ଛୁଇଁନାଡ଼ି, ଆଳୁ, ବାଇଗଣ, ଫୁଲକୋବି, ବଡ଼ି ଝୋଳ ରେସିପି କେମିତି ଲାଗୁଛି ସାଙ୍ଗ? ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଜି ଗୁରୁବାର, ମାର୍ଚ୍ଚ ବର୍ତ୍ତମାନ 12 ତାରିଖ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇ ମଧ୍ୟାହ୍ନର ତରକାରୀକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର, ହ୍ୟାଲୋ, ହାଏ, ଦେଖା ହବ ପୁଣି ଆଗାମୀ ଅଧ୍ୟାୟରେ। ନମସ୍କାର, ସତ ଶ୍ରୀ ଅକାଲ, ଜୟ ଭାରତ।